ଭ୍ରମରପୁର ଗ୍ରାମଠାରେ ଥିବା ଯାତ୍ରୀ ବିଶ୍ରାମାଗାର ଭୁଷୁଡ଼ି ପଡ଼ିବା ଅବସ୍ଥାରେ ଅଛି। ନୁଆଗଡ଼ ବ୍ଲକକୁ ଯାଉଥିବା ରାସ୍ତା ପାର୍ଶ୍ୱରେ ଥିବା ଭ୍ରମରପୁର ଗ୍ରାମର ବିଶ୍ରାମାଗାରଟି ଦୀର୍ଘ 30 ବର୍ଷ ତଳେ ତିଆରି ହୋଇଥିଲା। ଏହି ବିଶ୍ରାମାଗାର ଖରା ବର୍ଷାରେ ଗ୍ରାମବାସୀମାନେ ବିଶ୍ରାମ ନେଇ ଆସୁଛନ୍ତି ଓ ବିଭିନ୍ନ ଗ୍ରାମ ବା ସହରରୁ ଆସୁଥିବା ଯାତ୍ରୀଗଣ ମଧ୍ୟ ବିଶ୍ରାମାଗାରରେ ଆଜି ପର୍ଯ୍ୟନ୍ତ ବିଶ୍ରାମ ନେଉଛନ୍ତି। ମାତ୍ର ଏହି ବିଶ୍ରାମାଗାର ଅତି ଶୀଘ୍ର ଭୁଷୁଡ଼ି ପଡ଼ିବା ଅବସ୍ଥାରେ ସଙ୍କଟାପନ୍ନ ଅବସ୍ଥାରେ ରହିଅଛି। ଏହି ବିଶ୍ରାମାଗାର ନୁଆଗଡ଼ ବ୍ଲକକୁ ଯାଉଥିବା ରାସ୍ତାର ପାର୍ଶ୍ୱରେ ରହିଛି। ଏହି ବ୍ଲକକୁ ଯାଉଥିବା ପ୍ରତ୍ୟେକ ଲାଇନ କର୍ମଚାରୀଗଣ ତଥା ଜିଲ୍ଲାପାଳ, ବିଧାୟକ, ବିଡିଓ, ଏଇ, ଜେଇ ଏହି ରୋଡରେ ଯାତାୟାତ କରୁଛନ୍ତି। ମାତ୍ର ଏହି ବିଶ୍ରାମାଗାରକୁ କାହାରି ଦୃଷ୍ଟି ପଡୁନାହିଁ, ଯାହାରି ଫଳରେ ଆକସ୍ମିକ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏହି ବିଶ୍ରାମାଗାରର ପିଲର ବହୁ ବର୍ଷ ଧରି ଭଙ୍ଗାରୁଜା ହେଇ ପଡ଼ି ରହିଛି। ଛାତର ଲୁହା ସବୁ ବାହାରକୁ ଦେଖାଯାଉଛି। ଏହି ଭଙ୍ଗାରୁଜା ବିଷୟକୁ ନେଇ ଭ୍ରମରପୁର ଗ୍ରାମବାସୀମାନେ ନୂଆଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଜଣାଇଥିଲେ।
ଏ ବିଷୟ କ'ଣ କହିବୁ? ଆମେ ତ ସରକାରକୁ ଜଣାଉଛୁ, ସରକାର ତ କରିଦେବୁ କରିଦେବୁ ବୋଲି କରୁନାହାନ୍ତି। ଆଉ ବୁଝିଲେ ମରଲେ ମରଲୁ ଆକା। ଆମର କ'ଣ ଯାଏ? ସରକାରକୁ ଆକା ଆମେ ବିଡ଼ିଓକୁ ଜଣେଇଥିଲୁ। କାର୍ଯ୍ୟ ସେ ଗୋଟେ ଥର ଲକ୍ଷେ ଟଙ୍କା ନା 2 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ବୋଲି ଆସିକି ଦେଖିଲେ ଯେ ଦେଖିକି ଡୁବ୍ ଡୁବ୍ ମାରିଲେ। ଏଇଟା ସବୁ ଡୁବ୍ ଡୁବ୍ ମାରିକି ଦେଖିଲେ, ନା ଏଇଟା ରିପେୟାରିଂ ପଇସା ହେବ ନାହିଁ, ଆଗ ପୁନର୍ବାର ତିଆରି କଲେ ଏକା ଭଲ ବୋଲିକି ସାଙ୍ଗେ ପଳେଇଲେ। ଆଉ ତ ଆସୁନାହାନ୍ତି, ଯାଉନାହାନ୍ତି। ହେଲେ ତ ସବୁ ଗଳୁଛି, ପାଣି ଯାଉ ପଡ଼ୁଛି, ହେଲେ ବି ଆମେ ଆସିକି ସଫା କରିକି ଆଉ ବସୁଛୁ ଆଗା। ଆଉ କ'ଣ କରିବୁ? ରେଷ୍ଟ ହାଉସ୍ ବୋଲିକି କରିଛନ୍ତି ଗଭର୍ଣ୍ଣମେଣ୍ଟ, ଆଉ ନ ବସବାକୁ ନ ଚଳେ। 35 ବର୍ଷ ଖଣ୍ଡେ ହେବ।
ଆଚ୍ଛା, ଏ ଯାତ୍ରୀ ନିବାସ ତିଆରି ହେଇକି 35 ବର୍ଷ।
35 ଉପରେ ଏକା ହେବ ସିନା, ଆଉ ତଳକୁ 30 କି 40 ବର୍ଷ ହେବ। ଏଇଟା ରିପେୟାରିଂ ହେଲା ଏବେ ହେଇକି ଗୋଟେ 15 ବର୍ଷ କେତେ ହେବ। ତାପରେ ଆଉ ତଳେ ଟିକେ ଟିକେ ଆଉ ସିମେଣ୍ଟ ମାରି ଦେଇକିରି ପଳେଇଲେ, ସେତିକି ଆଗା, ଆଉ କିଛି ନା।
ଏହି ବିଶ୍ରାମାଗାର ବହୁ ବର୍ଷ ଧରି ଭଙ୍ଗାରୁଜା ପଡ଼ି ରହିଥିବାରୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ନୂତନ ବିଶ୍ରାମାଗାର ନିର୍ମାଣ ନିମନ୍ତେ ପ୍ରଶାସନଠାରେ ଦାବି କରିଛନ୍ତି, କିନ୍ତୁ ଫଳ କିଛି ବି ହୋଇନାହିଁ। ନୂଆଗଡ଼ ବ୍ଲକରୁ ଯଜ୍ଞମତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।